ଟୋଟାଲ 9 ଦିନ ପରେ ଯାଇକି ଆଜି ଅନ୍ନ ପାଟିକୁ ଯିବ। ତ ତାପରେ ଏଇଠି ମୁଁ ଅରୁଆ ଅନ୍ନ, ଆଉ ଯେହେତୁ ଆଜି ଆମେ ନବମୀର ଠାକୁରଙ୍କୁ ଭସା ହେଲା, ତ ସେଇଦିନ ବର୍ତ୍ତମାନ ଆଜି ହେଉଛି ଅରୁଆ। ତ ବର୍ତ୍ତମାନ ଏଇଠି ମୁଁ ଦହି ଆଉ କଞ୍ଚା ଲଙ୍କା, ଧନିଆ ପତ୍ର କିଛି ମିକ୍ସ କରି ନେଇଥିଲି। ଫ୍ରେଣ୍ଡସ୍, ଏବେ ବାଢ଼ି ସାରିଲିଣି ଆଉ ଭାତ, ଡାଲି, ଖଟା, ତରକାରୀ ଯାହା ବି କରିଛି। ତ ଆଜି 9 ଦିନ ପରେ ଯାଇକି ଅନ୍ନ ଗ୍ରହଣ ହେବ। ତ ବର୍ତ୍ତମାନ ଏଇଠି ସବୁ ସମସ୍ତଙ୍କର ବଢ଼ା ସରିଛି। ତ ବର୍ତ୍ତମାନ ଏଠି ଆମେ ଖାଇବୁ। ତାପରେ ବର୍ତ୍ତମାନ ସମସ୍ତଙ୍କର ଖାଇବା ଏବେ ବଢ଼ା ହେଲା। ବର୍ତ୍ତମାନ 9 ଦିନ ପରେ ଯାଇକି ଅନ୍ନ ଆଜି ଗ୍ରହଣ ହେବ। ଆଉ ବର୍ତ୍ତମାନ ମୁଁ ଏବେ ବାଢ଼ି ସାରିଲିଣି, ଆଉ ବର୍ତ୍ତମାନ ଏବେ ଆମେ ଖାଇବୁ।